ଯେଉଁଟାକି ଥିଲା 6ଟା 50ରେ ଟ୍ରେନ୍ ଟାଇମିଂ ଥିଲା, ସେଇଟା 9ଟା 5 ହେଇଛି।
ଜଗତର ନାଥ ତ ଜଗନ୍ନାଥ।
3, 2। ଫାଇନାଲି ଆମେ ହୋଟେଲ ଚେକ୍ ଆଉଟ୍ କରୁଛୁ, ତ ଯାଉଛୁ ଏଇନା। ତାପରେ ଏଠି ସମସ୍ତେ ଆସିଛନ୍ତି ପାଣି ନେବା ପାଇଁ, ପାଣି ନେଇକିନା ଯିବା ଆଉ। ତ ଫ୍ରେଣ୍ଡସ୍, ରାତିରେ ଆମେ ହୋଟେଲରେ ରହିଥିଲୁ, ରାତିରେ ଷ୍ଟେ କରିଥିଲୁ ଏଇଠି ଶିବ ହୋଟେଲରେ। ତ ଏଇନା ଚେକ୍ ଆଉଟ୍ କରୁଛୁ। ଏଠି ସବୁ ଭାଇ ଏକା ଅଛନ୍ତି, ଆଉ ଅଧା ଆସୁଛନ୍ତି, ଉପରେ ଅଛନ୍ତି। ଆଉ ତ ଷ୍ଟେସନରେ ଯାଇନା ଦେଖା ହେଉଛି ଷ୍ଟେସନରେ। ତ ଏବିକା ଷ୍ଟେସନରେ ଆମେ ଯେଉଁ ଟ୍ରେନ୍ରେ ଯିବୁ କାଞ୍ଚନଜଙ୍ଘା, ତାର ପ୍ଲାଟଫର୍ମ ନମ୍ବର ଆସିନି, କାହିଁକିନା ସେଇଟା ରିସିଡ୍ୟୁଲ୍ ହେଇଥିଲା। ଯେଉଁଟାକି ଥିଲା 6ଟା 50ରେ ଟ୍ରେନ୍ ଟାଇମିଂ ଥିଲା, ସେଇଟା 9ଟା 5 ହେଇଛି।
क्या बोला तूने?
ତାର ଆଉ ମାନେ ଆସିନି ପ୍ଲାଟଫର୍ମ ନମ୍ବରଟା, ତ ଅଛୁ ଜଗିଛୁ ଏଇନା। ଆଉ ଦେଖନ୍ତୁ ଆମର ସବୁ ବ୍ୟାଗ୍ର ପାହାଡ଼, ମାନେ ଦେଖିଲାଠୁ ଡର ଲାଗୁଛି।
मार साले का खोपड़ी तोड़, खोपड़ी तोड़ साले का।
ଏ ପକଉନୁ, କାହିଁ ଭିଡ଼ିଓ କଲା?
ରଙ୍ଗ ଚେଞ୍ଜ କରିବୁ ମାନେ ତତେ ଅଧିକ ନେବ, ଦି ଜଣ ମିଶିକି 9ର ଉପରକୁ ନେବାକୁ ପଡ଼ିବ, ବୁଝିପାରିଲୁ?
ଆଉ ସେମିତି ଖେଳିଲେ ମଜା ଆସୁନି ହେଲା।
ସେଇଟା ଚାରି ଜଣ ଥିଲେ ମଜା, ଟିମ୍ ଥିଲେ ମଜା ଆସେ।
ଚାରି ଥିଲେ ମଜା ଆସେ। ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ହେଉଛି ସେକେଣ୍ଡ ଡେ ଟ୍ରେନ୍ର। ତ ଆଜି ହିଁ ପହଞ୍ଚିଯିବୁ ରାତି 10ଟା 11ଟା ବେଳକୁ, ଦେଖାଯାଉ।
ହେଇଛି, ଭଲ ହେଲା।
ଭଲ ହେଇଛି। ମତେ ଦବୁ।
ନାଇଁ, ଅଲଗା ଅଲଗା।
ନାଇଁ, ମତେ ପଠା, ମତେ ପଠା।
ଏଇଟା ଦେ, ଏଇଟା ଦେ। ହଁ, ଏଇଟା ଠିକ। ଆଉ ଗୋଟେ, ଆଉ ଗୋଟେ। କରୁନୁ ତୁ ବି। ଏମିତି କର, ଏମିତି, ଏମିତି, ଏମିତି କର, ଏମିତି କର, ଏମିତି କର, ଏମିତି କର, ଏମିତି କର, ଏମିତି, ଏମିତି କର। ସ୍ପାଇଡରମ୍ୟାନ ଠିକ ଥିଲା। ସ୍ପାଇଡରମ୍ୟାନ ଠିକ ଥିଲା। ଆସୁନୁ ନକରା ଚାଲିଛି ଆଉ। ସେପଟେ ଆସୁ।
ଅଗରତାଲା ଷ୍ଟେସନରେ ଦେଖିପାରୁଥିବେ, ଅଗରତାଲା ଷ୍ଟେସନ। ଠିକ୍ ନାହିଁ, ଆଜି ରାତିରେ ବୋଧେ ଏଇଠି ରହିବାକୁ ପଡ଼ିବ। पहाड़ एक बनना चाहिए। ए तुम पहाड़ इधर लेके आओ। पहाड़ का छोटा।
ପହଞ୍ଚିଗଲୁ ଆମେ ଡେଷ୍ଟିନେସନରେ, ଅଗରତାଲାରେ। ଦେଖିପାରୁଛୁ, 2ଟା ହେଇଗଲାଣି, ଆମେ ଶୋଇପାରିବୁନୁ।
କ୍ୟାମେରାଟା ଅନ୍ ହେଇନି, କ୍ୟାମେରାଟା ଅନ୍ ହେଇନି।
ଆମ ଜଗେଇ।
ଫର୍ମେସନ ବନାଅ ତ ଆଟଲେ ଏମିତି ମନ ଇଚ୍ଛା ଠିଆ ହେଇଛ ଆକାଶ।
ନା ନା, ଏ ଆଗରେ ଜାଗା ନାହିଁ ରେ, ଟିକେ ପଛକୁ।
ଯିଏକି ସମସ୍ତଙ୍କୁ କିଛି ଜଗେଇ ଦିଏ, ବଟ୍ ଆମକୁ ଜାଗା ଜଗେଇ ପାରୁନାହାନ୍ତି କି ଆମେ କୋଉଠି ଶୋଇବୁ।
ବର୍ଷୁ ଏମିତି କେମିତି?
He is just instructing us କି ୟଡ଼ ୟଡ଼ ୟଡ଼।
यार हेलो।
आ गई।
ଏମିତି ଚାଲିଥିବ ଆଗକୁ ଦେଖିବା ପାଇଁ। ତମେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ ଅଗରତାଲା ଷ୍ଟେସନ। ଟାଇମ୍ ବି ଦେଖନ୍ତୁ କେତେ ହେଇଛି ଟାଇମ୍, 1:50 ହେଇଗଲାଣି। 1:50ରେ ଆସି ଆମେ ପହଞ୍ଚିଗଲେ। ଦେଖିପାରୁଥିବେ ଅଗରତାଲା ଷ୍ଟେସନ। ଏଇଠି ସବୁ ଅଛନ୍ତି ଗ୍ରୁପ୍ ମେମ୍ବର୍ସ। ଏବିକା ଟେନସନ୍ ହେଲେ ଏଇନା ରାତିରେ ରହିବା କୋଉଠି? ଷ୍ଟେସନରେ ବୁଲୁଛୁ। ଦେଖନ୍ତୁ ଟାଇମ୍ କେତେଟା, ପୁରା ଏକଦମ କରେଣ୍ଟ 3ଟା ହେଇଛି, ପୁରା ଏକଦମ କରେଣ୍ଟ 3ଟା ହେଇଛି। ତ 3ଟା ବେଳକୁ ଆମେ ଏଇନା ବୁଲୁଛୁ, କ'ଣ କରିବ? ସେଇଠି ସେମାନେ ରୁମ୍ ଦେଖିବାକୁ ଯାଇଥିଲେ, ଯାଇଛନ୍ତି ମାନେ ପ୍ରଥମେ ଦେଖିକିନା ଆସିଥିଲେ ରୁମ୍ ଗୋଟେ ଦେଖିକିନା ଆସିଥିଲେ, ପୁଣି ଥରେ ଯାଇଛନ୍ତି ଆଉ ଗୋଟେ ଦେଖିବା ପାଇଁ। ଆଉ ସେ ପାଖରେ ଅଛି, ତ ସେ ଆସିଲେ ଯିବୁ। ଆମେ ଟିକେ ଚକର କାଟୁଛୁ ଏପଟରେ। ଆଉ ଦେଖିପାରୁଥିବେ ଏକଦମ ସୁନସାନ, ସମସ୍ତେ ଅଛନ୍ତି ପ୍ରାୟ ଶୋଇଛନ୍ତି। ଆମେ ଏଠି ଚକର କାଟୁଛୁ। ପୁରା କରେଣ୍ଟ 3ଟା ବାଜିଛି। ଆଉ ଥଣ୍ଡା ତ ପୁରା କହି ହେବନି, ଥଣ୍ଡା ପୁରା ପ୍ରବଳ ଏଇଠି। ସେଇଠି ରହିଲେ ଇରିଟେଟ୍ ଲାଗୁଛି, କାହିଁକିନା ଏଇ ଯେଉଁ ଟ୍ରେନ୍ଟା ଆଗରେ ଅଛି, ସେ ତ ଚାଲୁନି କି ଯାଉନି, କିଛି କରୁନି, ସେଠି ଚୁପଚାପ ଅଛି। ସାଉଣ୍ଡ ପୁରା ତା ଇଞ୍ଜିନ୍ ସାଉଣ୍ଡ ପୁରା ଜୋରସୋର କରୁଛି। ତ ଚାଲୁଛୁ, ଚାଲିକିନା ଟିକେ ନାକୁ ଝାଳ ବାହାରିଲେ ଗରମ ଲାଗିବ କାଲି। ଦେଖୁଛୁ, ରୁମ୍ ଫୁମ୍ ଗଲେ ଆଉ ଥରେ ଷ୍ଟାର୍ଟ କରିବି ବ୍ଲଗ୍। ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ଗୋଟେ ହୋଟେଲ, ଦେଖିପାରୁଥିବେ ଏଇଟା ତାର ଗ୍ରାଉଣ୍ଡଟା। ଉପରକୁ ଯାଇ ଦେଖାଉଛି। ତ ଆସିନା ପହଞ୍ଚିଗଲୁ ରୁମ୍ରେ। ଦେଖିପାରୁଥିବେ ରୁମ୍, ଆଉ ଗୋଟେ ବେଡ଼୍, ଡବଲ୍ ବେଡ଼୍ ଅଛି। ସେଇଟା ବାଥରୁମ୍। ଆଉ ଦିଦି ହେରିକା ସମସ୍ତେ ସେପଟ ରୁମ୍ରେ ଅଛନ୍ତି, ଆଉ ସେଇ ରୁମ୍ରେ ଅଛନ୍ତି। ଆଉ ଦେଖାହେଉଛୁ, ଥକା ଲାଗିଲାଣି, ପଛରେ ଦେଖାହେଉଛି।